ଅନ୍ଵେଷା କଳା କେନ୍ଦ୍ର ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ। ଅନ୍ଵେଷା କଳା କେନ୍ଦ୍ର ତରଫରୁ ଉତ୍କଳ ଆଶ୍ରମ ମୁକ୍ତ ମଞ୍ଚରେ ଅନ୍ତର୍ଜାତୀୟ ମହିଳା ଦିବସ ମୁଖ୍ୟ ପରିଚାଳିକା ଉଷାରାଣୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମେୟର ସଂଘମିତ୍ରା ଦଳାଇ, ସମ୍ମାନିତ ଅତିଥି ରୂପେ ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ତଥା ସଂସ୍କୃତି ଅଧିକାରୀ ରବିନାରାୟଣ ବେହେରା ଏବଂ ନାଳନ୍ଦା ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ କାଳୀଚରଣ ସାହୁ ପ୍ରମୁଖ ଯୋଗଦେଇ ଯୁଗେ ଯୁଗେ ସମାଜ ଗଠନରେ ନାରୀମାନଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସେଇ ସାଥୀ ତୁମେ ସୁନ୍ଦର ନାମରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ବିପ୍ରଚରଣ ଭୂୟାଁ ଓ ପ୍ରତିଭା ରାୟ, ସଞ୍ଜୟ ନାୟକ ଓ କଲ୍ୟାଣୀ ସଂଘମିତ୍ରା, ରାଜକୁମାର ସେନାପତି ଓ କେ ସସ୍ମିତା ସେନାପତି ଏବଂ ଅଲେଖ ଦାସ ଓ ପୁଷ୍ପାଞ୍ଜଳି ଦାସଙ୍କୁ ଏପରି ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଅବସରପ୍ରାପ୍ତ ଅଧ୍ୟାପିକା ସନ୍ଧ୍ୟାରାଣୀ ଦାସ, ଆକାଶବାଣୀ ବ୍ରହ୍ମପୁର କେନ୍ଦ୍ରର ବରିଷ୍ଠ ଉଦ୍ଘୋଷିକା ଅମିତା ଦାସ, ସ୍ତ୍ରୀ ଓ ପ୍ରସୂତି ବିଭାଗ ଡକ୍ଟର ଶୁଭ୍ରା ପାଳ, କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ରଞ୍ଜନା ମିଶ୍ର, ବରିଷ୍ଠ ଓକିଲ ଇକବାଲ ସାବିଆ, ଅଙ୍ଗନବାଡ଼ି କର୍ମୀ ଦୀପ୍ତିଲେଖା ମିଶ୍ର, ମହିଳା ଉଦ୍ୟୋଗୀ ଗାୟତ୍ରୀ ନାୟକ, ସ୍ୱୟଂ ସହାୟକ ଗୋଷ୍ଠୀର ସଙ୍ଗୀତା ଦାସ, ଶିକ୍ଷୟିତ୍ରୀ ସୁଜାତା ପାତ୍ର ଓ ସ୍ୱୟଂ ସ୍ୱାବଲମ୍ବୀ ମହିଳା ରବିବାରୀ ଦାସଙ୍କ ସମେତ ରାଜନୀତି ବ୍ୟକ୍ତିତ୍ୱ ମନିତା ଦାସ, କ୍ରୀଡ଼ାବିତ୍ ନିବେଦିତା ପାଢ଼ୀ ଓ ସାମ୍ବାଦିକା ଗୀତାଞ୍ଜଳି ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯିବା ସଙ୍ଗେ ସଙ୍ଗେ ପୂର୍ବରୁ ହୋଇଥିବା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଭଜନ ଗାନ କରିବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ହୋଇଥିଲା।